କରୋନାକୁ ନେଇ ରାଜ୍ୟରେ ଆଶ୍ୱସ୍ତି ଖବର। ଆଉ ଦୁଇ କରୋନା ସଂକ୍ରମିତ ସୁସ୍ଥ ଆରୋଗ୍ୟ ହେବା ପରେ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏହି ଦୁଇ ଜଣ ଭୁବନେଶ୍ୱରର। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଏବେ ସୁସ୍ଥ ହୋଇଥିବା ସଂଖ୍ୟା 21ରେ ପହଞ୍ଚିଛି। 2 ଦିନ ହେବ କୌଣସି ନୂଆ କେସ୍ ଆସିନଥିବା ବେଳେ 60ରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 38 ରହିଛି। ଆମେ ଯେମିତି ପୂର୍ବରୁ ଜାଣିଥିଲେ କି 19 ଜଣ ସମୁଦାୟ ସୁସ୍ଥ ହୋଇ ଘରକୁ ଫେରିସାରିଥିଲେ ଏବଂ ବର୍ତ୍ତମାନ ପୁଣି ଖବର ଆସୁଛି କି ଆଉ ନୂଆ ଦୁଇ ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ ସୁସ୍ଥ ସଂଖ୍ୟା ବର୍ତ୍ତମାନ କରୋନା ସଂକ୍ରମିତ ହେବା ପରେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବା 21 ଜଣ ସୁସ୍ଥ ହୋଇସାରିଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ସୂଚନା ଆସୁଛି କି ଦୁଇ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି ଏବଂ ଆରୋଗ୍ୟ ହେବା ପରେ ଆଜି ମେଡିକାଲରୁ ଡିସଚାର୍ଜ କରାଯାଇଛି ଏବଂ ଏହି ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଏହାକୁ ମିଶାଇ ବର୍ତ୍ତମାନ ସଂଖ୍ୟା 21ରେ ପହଞ୍ଚିଛି। ଅର୍ଥାତ୍ ସମୁଦାୟ 21 ଜଣ ସୁସ୍ଥ ହୋଇସାରିଛନ୍ତି। 2 ଦିନ ହେବ କୌଣସି ନୂଆ କେସ୍ ମଧ୍ୟ ଆସିନାହିଁ। ଅନ୍ୟପଟେ 60ରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ରାଜ୍ୟରେ ବର୍ତ୍ତମାନ 38 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଆଶା କରାଯାଉଛି ଏମାନେ ମଧ୍ୟ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଏବଂ ଖବର ଆସୁଛି ବର୍ତ୍ତମାନ ଦୁଇ ଜଣ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ସଂଖ୍ୟା 19ରେ ଥିଲା, 19 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ତମାମ ଯେଭଳି ଭାବରେ ଚେଷ୍ଟା କରାଯାଉଛି, ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ Kalinga TV deputy chief editor Durgamadhab Mishra. Durgamadhab, ପୁଣି ଦୁଇ ଜଣ ସୁସ୍ଥ ହୋଇଛନ୍ତି, ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଏ ଭଲ ଖବର। କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନାହିଁ। ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଖବର ଏହା ଆସୁଛି ବର୍ତ୍ତମାନ କି ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତମାନେ ସୁସ୍ଥ ହେବାର ଖବର ଆସୁଛି ଏବଂ ନିଶ୍ଚୟ ଏହା ଲକଡାଉନ୍ ଏବଂ ଜନସାଧାରଣଙ୍କର ସହଯୋଗ ଏବଂ ରାଜ୍ୟ ସରକାରଙ୍କର ତମାମ ପ୍ରଚେଷ୍ଟା ଦ୍ୱାରା ସମ୍ଭବ ହୋଇପାରୁଛି ଏବଂ ବର୍ତ୍ତମାନ ସୁସ୍ଥ ସଂଖ୍ୟା 21ରେ ପହଞ୍ଚିଛି, ଯାହା ନିଶ୍ଚୟ ଆମେ ରାଜ୍ୟ ପାଇଁ ଏକ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ Kalinga TV deputy chief editor Durgamadhab Mishra. Durgamadhab, ପୁଣି ଦୁଇ ଜଣ ସୁସ୍ଥ ହେବା ନିଶ୍ଚୟ ଏହା ଏକ ଭଲ ଖବର। କ୍ଷମା କରିବେ, ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଦୁର୍ଗାମାଧବଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଏ ସମ୍ପର୍କିତ ସବିଶେଷ ସୂଚନା କ'ଣ ଆସୁଛି ସେ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଦୁଇ ଜଣ ପୁଣି ଥରେ ସୁସ୍ଥ ହୋଇ ଫେରିଛନ୍ତି, ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ ଏହା ଏକ ଆଶ୍ୱସ୍ତିକର ଖବର ଏବଂ ଭଲ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ 21 ଜଣ ସୁସ୍ଥ ହୋଇ ସମୁଦାୟ ଘରକୁ ଫେରିସାରିଛନ୍ତି।